ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳୀୟ ପାଲା ସଂସ୍କୃତି ହେଉଛି ଉତ୍କଳୀୟ ସାହିତ୍ୟ ସଙ୍ଗୀତ କଳାର ବାର୍ତ୍ତାବହ ଏବଂ ଏହି ପାଲା ସଂସ୍କୃତିରେ ଯେତେବେଳେ ଆମେ ବାଦିପାଲା ମଞ୍ଚ ଅବଲୋକନ କରୁ, ଦର୍ଶକ ସାଜୁ, ସେତେବେଳେ ଆନନ୍ଦ ଝରିପଡ଼େ, ଅନେକ ଆନନ୍ଦ। ପୂର୍ବ ଅଧ୍ୟାୟରେ ଗାୟକ ମହାଶୟ ଥିଲେ ଆମର ଜଗନ୍ନାଥ ସ୍ୱାଇଁ ମହାଭାଗ। ସେ ପ୍ରଶ୍ନ କରିଥିଲେ ଯେ ବିଭାଣ୍ଡକ ମୁନିଙ୍କର ପିତାଙ୍କର ନାମ କ'ଣ, ଆଉ ବିଷୟ ଛାଡ଼ିଥିଲେ। ପ୍ରସଙ୍ଗ ଥିଲା ଯୋଗଜନ୍ମା ଋଷ୍ୟଶୃଙ୍ଗ। ଜରତା ଏବଂ ତାଙ୍କର ବେଶ୍ୟାବର୍ଗ ସେମାନେ ଯାଇ ବନ ମଧ୍ୟରେ ଋଷ୍ୟଶୃଙ୍ଗଙ୍କୁ ଠାବ କରି ତାଙ୍କ ସହିତ ଭାବ ସମ୍ପର୍କ ସୃଷ୍ଟି କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତାଙ୍କୁ ପ୍ରଲୋଭିତ କରୁଛନ୍ତି ନେଇ ଆସିବା ପାଇଁ ସେଇ ଚମ୍ପାବତୀ ନଗରୀକୁ। ଚମ୍ପାବତୀ ନଗରୀ ଏବଂ ରାଜା ଲୋମପାଦ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ଋଷ୍ୟଶୃଙ୍ଗ, ବର୍ଷା ହେବ, ଅନାବୃଷ୍ଟି ଦୂର ହେବ। ଏବେ ସେଇ ପ୍ରସଙ୍ଗକୁ ଆଗକୁ ନେବା ପାଇଁ ଏବଂ ପୂର୍ବବର୍ତ୍ତୀ ଅଧ୍ୟାୟର ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଅନୁରୋଧ କରିବି, ଆମ ନିକଟରେ ବାଦିପାଲା ମଞ୍ଚରେ ଉପସ୍ଥିତ ଅଛନ୍ତି ପାଲା ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ବାରିକ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ମନ ଚାଲରେ ନୀଳାଚଳ ଦର୍ଶନେ, ମନ ଚାଲରେ ନୀଳାଚଳ ଦର୍ଶନେ।
ଭାଇ ଭଉଣୀ ସଙ୍ଗତେ ନିଜେ ନୀଳାଚଳ ଭାଇ ଭଉଣୀ ସଙ୍ଗତେ ନିଜେ ନୀଳାଚଳ ଧାମେ।
ଧାମେ, ମନ ଚାଲରେ
ନୀଳାଚଳ ଦର୍ଶନେ, ମନ ଚାଲରେ ନୀଳାଚଳ ଦର୍ଶନେ।
ଗୁଣୀଜନ ପଣ୍ଡିତ ଶୁଣ ଦେଇ ମନ,
ଚାଲରେ ନୀଳାଚଳ,
ଛାଡ଼ିବା ଥାକରୁ ବିଷୟ ହୋଇବ ବର୍ଣ୍ଣନ।
ମନ ଚାଲରେ।
ଜଗନ୍ନାଥ ଭାଇଙ୍କର ପ୍ରଶ୍ନ ଯେ ରହିଛି,
ମନ ଚାଲରେ,
ସେହି କଥା ଆଗ ଏବେ କହିଦେବା ବାଛି।
ମନ ଚାଲରେ।
ଦୀପକ, ଜଗନ୍ନାଥ ଭାଇ ଆମକୁ ଗୋଟିଏ ପ୍ରଶ୍ନ ଦେଇକି ଯାଇଛନ୍ତି। ଏଇ ଯୋଉ ଋଷ୍ୟଶୃଙ୍ଗ ମହାମୁନି, ତାଙ୍କର ବାପାଙ୍କ ନାଁ ହେଲା ବିଭାଣ୍ଡକ। ଆଉ ତାଙ୍କ ବାପାଙ୍କର ନାମଟା କଣ ଆମ ପାଇଁ ପ୍ରଶ୍ନ ରହିଛି। ହେଲେ ଭାଇ ଜଗନ୍ନାଥ ଭାଇ, ବଡ ଭାଇ ଶୁଣ, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ମରୁତ। ମରୁତଙ୍କ ଠାରୁ ଜନ୍ମ ହେଲେ ମରିଚି, ଆଉ ମରିଚିଙ୍କ ଠାରୁ ଜନ୍ମ ହେଲେ କାଶ୍ୟପ, କାଶ୍ୟପଙ୍କ ଠାରୁ ଜନ୍ମ ହେଲେ ବିଭାଣ୍ଡକ, ଆଉ ବିଭାଣ୍ଡକ ଠାରୁ ଜନ୍ମ ହେଲେ ଏଇ ଋଷ୍ୟଶୃଙ୍ଗ ମହାମୁନି। ଭାଇ, ଏବେ ସନ୍ତୁଷ୍ଟ ହେଲା ତ? ଏ ପ୍ରଶ୍ନର ଉତ୍ତର ମୁଁ ସମ୍ପୂର୍ଣ୍ଣ କଲି। ଆଚ୍ଛା, ଆଉ ଗୋଟିଏ କଥା, ଭାଇ ଆମର ଏନା ପଢୁଥିଲେ ବୈଦେଶ ବିଳାସ, ସେ ଯାହା ହଉ ଯେଉଁ ପ୍ରକାରରେ ଯେମିତି ପ୍ରକାରରେ ବୋଲାବୋଲି କରିଦେଇ ଚାଲିଗଲେ। ଆମକୁ କହିଲେ ତମେ ଏ ଭଞ୍ଜ ସାହିତ୍ୟ କିଛି ଜାଣିନ। ହଉ ଠିକ ଅଛି ଭାଇ, ଶୁଣ, ଏତେ ବଡ ଆଗକୁ ନେଇଗଲ ବହି। ଏ ଜରତା ତାର ସଖୀମାନଙ୍କୁ ଧରିକି ନଦୀରେ ନୌକା ଆରୋହଣ କରି ଚାଲିଛି। ହେଲେ ରାତି ପାହିଗଲା, ରାତି ଯାକ ନୌକା ଚାଲିଛି, ଗୋଟାଏ ପ୍ରଭାତ ବର୍ଣ୍ଣନା ଦେଲନି ଭାଇ। ଆମେ ତ ଭଞ୍ଜଙ୍କର ଜାଣିନୁ ଭାଇ, ଏବେ ଶୁଣ, ଏ ନୌକା ଚାଲିଛି, ରାତି ପାହି ପାହି ଆସୁଛି। ଏଇ ସମୟରେ କେମିତି ରାତି ପାହିଲା? ଭଞ୍ଜ ସାହିତ୍ୟର ଭାଷା ଆଜି ଆମ ପାଖରେ ସେ ନାହାନ୍ତି ସ୍ୱର୍ଗୀୟ ଶ୍ରୀଯୁକ୍ତ କର ମହୋଦୟ, କିନ୍ତୁ ଖୁବ ଶ୍ରଦ୍ଧା କରନ୍ତି ଏ ଭଞ୍ଜ ସାହିତ୍ୟକୁ। କିଭଳି ଭାବରେ ଭଞ୍ଜ ସାହିତ୍ୟକୁ ସେ ସମୀକ୍ଷା କରିଛନ୍ତି ତାହା ଆମେ କେବେ ହେଲେ କଳ୍ପନା ବି ମଧ୍ୟ କରିପାରିବାନି, ଅବର୍ଣ୍ଣନୀୟ କଥା। ସେ ଯାହା ହଉ, ଆମେ ଆଜି ସେଇ ପ୍ରଭାତ ବର୍ଣ୍ଣନା ଗୋଟିଏ ବୋଲିବା। ପ୍ରଥମେ ତ ବୋଲିବା ରାତିଟା କେମିତି ପାଉଛି। ଆସିବେ ଆମର ପ୍ରଥମରେ ଗଙ୍ଗାଧର ମେହର, କହିଲେ ଅଇଲା ଉଷା ଯଶିତ କୁସୁମେ ହୋଇ ଭୂଷିତ,
କୁସୁମେ ହୋଇ ଭୂଷିତ, କୁସୁମେ ହୋଇ ଭୂଷିତ,
ଆଜି ଭ୍ରମର ଅଞ୍ଜନାଜିତ ପଦ୍ମ ସ୍ୱନ କିଙ୍କିଣି କିକୁଣିଲେ କିଣିକି,
ନିକୁଣିଲା କିଣିକି,
ଆଜି ଜୀବ ଚିତ୍ତ ନେଲା କିଣି ପଦ୍ମ ନୟନା।
କୁନ୍ଦ ଦଶନାରେ ଭଲା କୁନ୍ଦ ଦଶନା।
ଅରୁଣ ଚରଣ ସୁନ୍ଦର,
ଅରୁଣ ଚରଣ ସୁନ୍ଦର,
ଅରୁଣ ଚରଣ ସୁନ୍ଦର,
ଅରୁଣ ଚରଣ ସୁନ୍ଦର।
ଆଜି ପ୍ରଭାତୀ ତାରକା ମଥା ପ୍ରଭାତ ସମୟ। ଏହି ସମୟରେ ଜରତା ତାର ସହଚରୀ ମାନଙ୍କୁ ସଙ୍ଗତରେ ଧରି ନୌକାରେ ଯାଉଛି। ଯେତେବେଳେ ଯାଉଛି, ଏଣେ ଘଟଣାଟି ହେଲା କଣ? ନୌକା ତ ଲାଗିଗଲା କୂଳରେ। ଏ ସେଠି ଲଗେଇଲେ କେମିତି?
କିପରି?
କାହିଁକି, କୋଉ ଉଦ୍ଦେଶ୍ୟରେ? ସେ କଣ ଆଗରୁ ଦେଖିଥିଲେ କି?
ନା।
ଏ ଋଷ୍ୟଶୃଙ୍ଗଙ୍କର ଆଶ୍ରମ ଦେଖି ନଥିଲେ। କେମିତି ଜାଣିଲେ ସେଠି ଋଷ୍ୟଶୃଙ୍ଗ ଅଛନ୍ତି?
ଅଛନ୍ତି ବୋଲି।
ଏଇ କଥା ଚିନ୍ତା କଲା ଆଜି ଜରତା। କଲେ ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ,
ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ, ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ।
ଆଜି ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର,
ଉଚ୍ଚ ଓଙ୍କାରରେ ଭଲା ଉଚ୍ଚ ଓଙ୍କାର।
ରହ, ଜରତା ନୌକାରେ ବସିଛି, ଓଙ୍କାର ଶବ୍ଦ ଶୁଭିଲା। ଯେତେବେଳେ ଓଙ୍କାର ଶବ୍ଦ ଶୁଭିଲା, ଇଏ ବେଶିଆ ହେଲେ ବି ମଧ୍ୟ ଜ୍ଞାନ ବହୁତ ରଖିଛି, ପଣ୍ଡିତା ସର୍ବଶାସ୍ତ୍ରରେ ପୂରଣ କରିଛି ଆଜି ବିଦ୍ୟାକୁ। ବେଶ୍ୟା ସିନା ବୃତ୍ତି, ହେଲେ ପଣ୍ଡିତା ସିଏ ଥିଲା। ଜରତା ଯାହି ତାଇକିଆ ବେଶ୍ୟା ନଥିଲା। ତେଣୁକରି ଚିନ୍ତା କଲା, ହୁଏତ ଏଇଠାରେ ଋଷିମୁନି ମାନଙ୍କର ଆଶ୍ରମସ୍ଥଳୀ, କାହିଁକି ନା ଓଙ୍କାର ଶବ୍ଦ ଶୁଭୁଛି, ବେଦ ଧ୍ୱନି।
ଓଙ୍କାର ବେଦ ଶୁଭୁଛି। ହଁ ହଁ
କହିଲା, ଏଇଠି ତମେ ନୌକାଟାକୁ ଲଗାଅ।
ଲଗାଅ।
ଆଜ୍ଞା, ଆଦେଶ କ୍ରମେ ନୌକା ଚାଳକ ଆଜ୍ଞା ସେଇ କୂଳରେ ଲଗେଇଦେଲା। ଯେତେବେଳେ ନଦୀ କୂଳରେ ନୌକା ଲାଗିଛି, ଏଇ ସମୟରେ ହେଲା କଣ?
ହେଲା କଣ? କଣ ହେଲା?
ଏ ଜରତା ଚିନ୍ତା କଲା, ବର୍ତ୍ତମାନ ମୋର ସହଚରୀ ମାନଙ୍କୁ ଆଗ ଦେଖେଇବି ଋଷ୍ୟଶୃଙ୍ଗ କେଉଁଠି ଅଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କୁ ଚିହ୍ନିବା ହଉଛି ଆମର ଆଗ ଦରକାର, ନହେଲେ ନେବା କେମିତି ଇଏ ଋଷ୍ୟଶୃଙ୍ଗ ଋଷି ବୋଲି?
ନା, ଜାଣିବା କେମିତି?
ଏଇ କଥା ଚିନ୍ତା କରି ଇଏ ଋଷ୍ୟଶୃଙ୍ଗକୁ ଚିହ୍ନିବା ପାଇଁ ଜରତା ତାର ସହଚରୀ ମାନଙ୍କୁ ପେଶିଲା।
କଲା କଣ?
ସବୁ ଓହ୍ଲେଇକି ବାହାରିଲେ ଯେତେବେଳେ, ସହଚରୀ ମାନେ କହିଲେ, ଜରତା, ଇଏ ଋଷିଙ୍କ ଅଭିଶାପରେ କେତେ କେତେ ଭସ୍ମ ହୋଇଯାଇଛନ୍ତି, ତୁ କଣ ଆମକୁ ମାରିବାକୁ ଆଣିଛୁ କି? ନାଲୋ, ବୟସ ତମର 16। ମୋ ବୟସ ଯେତେବେଳେ 16 ବର୍ଷ ଥିଲା, ଏଇଭଳି କେତେ ଋଷିମୁନି ମାନଙ୍କୁ ମୁଁ ବଶ କରିଥିଲ। ପଣ୍ଡିତ ସମାଜ ଆଜି ଲକ୍ଷ୍ୟ ଦେବେ, ଏ ଜରତାର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ସହଚରୀ ମାନେ ଋଷ୍ୟଶୃଙ୍ଗକୁ ଯାଉଛନ୍ତି ଦେଖିବା ପାଇଁ। ଯେତେବେଳେ ଧୀରେ ଧୀରେ ଆଜ୍ଞା ଜଙ୍ଗଲ ଭିତରକୁ ପ୍ରବେଶ କଲେ, କହିଲେ, ମହାଘୋର ବନ ପଶିବାକୁ ତହିଁ ଡରନ୍ତି କାକ,
ଡରନ୍ତି କାକ, ଡରନ୍ତି କାକ, ଡରନ୍ତି କାକ।
ପୁଞ୍ଜିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ ଅନ୍ଧାର ଯାକ,
ଅନ୍ଧାର ଯାକ, ଅନ୍ଧାର ଯାକ, ଅନ୍ଧାର ଯାକ।
ଏଇ ଯେତେବେଳେ ପ୍ରବେଶ କରିଛନ୍ତି, ଉଷା କାବ୍ୟରେ ଏ ପଦଟି ଲେଖିଲେ କିଏ ସେ ନା ରାଧାନାଥ।
ହଁ ହଁ
କାକ ଭୟ କରେ ଯେଉଁ ଜଙ୍ଗଲକୁ, ଏଭଳି ଅନ୍ଧାର, ତାରି ମଧ୍ୟ ପ୍ରବେଶ କରୁଛନ୍ତି ଆଜି ସହଚରୀ ମାନେ।
ଆଚ୍ଛା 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 ଆଚ୍ଛା
ଯେତେବେଳେ ପ୍ରବେଶ କଲେ, ଦେଖିଲେ କଣ?
କଣ?
ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ। ମାତଙ୍ଗ ବୋଲନ୍ତେ ଜଣେ ଋଷିଙ୍କର ନାମ।
ନାମ।
ମାତଙ୍ଗ ବୋଲନ୍ତେ
ହଁ, ଋଷିଙ୍କର ନାମ, ଗଛର ନାମ ମଧ୍ୟ ଅଛି।
ହସ୍ତୀର ନାମ ମାତଙ୍ଗ। ମତ ହସ୍ତି, ହସ୍ତୀମାନେ ମଧ୍ୟ ପ୍ରମର୍ଶ ବୁଲୁଛନ୍ତି। ଏଭଳି ଭାବରେ ଏ ଜଙ୍ଗଲର ଶୋଭାକୁ ଦେଖୁଛନ୍ତି। ପ୍ରତ୍ୟେକ ଋଷିମାନଙ୍କର ଆଶ୍ରମସ୍ଥଳୀ, ଏଭଳି ପବିତ୍ର ସ୍ଥାନ। ସେ ଜଙ୍ଗଲରେ ବହୁତ ଋଷି ମୁନି ମାନେ ଆଜ୍ଞା ଆଶ୍ରମ କରିକି ନିବାସ କରିଛନ୍ତି। କୁମାର ସମ୍ଭବ କାବ୍ୟ। ଶସ୍ୟାମ ବୃଷ୍ଟି ଏ ବିନାଦବାଗ୍ନି ରାଶିଦୌ ବିଶେଷ୍ୟା ଫଳ ପୁଷ୍ପ ବୃଦ୍ଧି ଉନ୍ନୟନ ସତ୍ତ୍ୱେ ସ୍ୱାତିକଂ ବାଧ୍ୟ ତସ୍ମିନ୍ ବନ୍ୟ ଗୁପ୍ତରୀ ଗ୍ରାହ ମାନେ। ମୋର ପଣ୍ଡିତେ ଲକ୍ଷ୍ୟ ଦେବେ, ଏଇଭଳି ଗୋଟେ ପବିତ୍ର ଜଙ୍ଗଲ, ସେ ସ୍ଥାନଟି ପବିତ୍ର ସ୍ଥାନ, ସେଇଠି ଆଜ୍ଞା ଚରୁଛି ବାଘ, ଚରୁଛି ମୃଗ।
ମୃଗ।
ଖେଳୁଛି ସାପ, ଖେଳୁଛି ନକୁଳ, ଯାହାକୁ ଆମେ ନେଉଳ ବୋଲି କହୁଛେ। କାହାରି ପ୍ରତି କାହାରି ହିଂସା ନାହିଁ।
ସେଇଠି
ହସ୍ତି ଛୁଆ ଖେଳୁଛି, ସିଂହ ଛୁଆ ବି ଖେଳୁଛି। ଏଭଳି ପବିତ୍ର ସ୍ଥାନକୁ ଯେତେବେଳେ ଦେଖି ଦେଇଛନ୍ତି, ପ୍ରତ୍ୟେକ ଆଶ୍ରମ ଗୁଡ଼ିକ ବୁଲି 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 ଆଜ୍ଞା ପହଞ୍ଚି ଯାଇଛନ୍ତି ଗୋଟିଏ ଆଶ୍ରମରେ। ଦେଖିଲେ ଜଣେ ଋଷି ବୃଦ୍ଧ, ଆଉ ତାଙ୍କ ନିକଟରେ ଗୋଟିଏ ଯୁବକ ମଧ୍ୟ ଅଛନ୍ତି। ତାଙ୍କରି ମସ୍ତକରେ ଶୃଙ୍ଗ ଯୋଡ଼ିକ ଶୋଭା ପାଉଛି। ଏଇଠି ଗୋଟିଏ ପ୍ରଶ୍ନ ମୋ ଭାଇଙ୍କୁ ମୁଁ ଦଉଛି, ଏ ଋଷ୍ୟଶୃଙ୍ଗଙ୍କ ମସ୍ତକରେ ଶିଙ୍ଗ ଦିଟା ହେବାର କାରଣଟା କଣ?
କଣ?
ଜଗନ୍ନାଥ ଭାଇ ଆସିଲେ ଆମର ଏଇ ପ୍ରଶ୍ନଟା ଉତ୍ତର ଦେବ। ଶିଙ୍ଗ ଯୋଡ଼ିକ କାହିଁକି ହେଲା? ହଉ, ଏ ପ୍ରଶ୍ନ ତ ଆମକୁ ସେ ଉତ୍ତର ଦେବେ। ଏଇଠୁ ଆମେ ବହିଟାକୁ ଆଗେଇ ନେଇଯିବା। ଯେତେବେଳେ ଋଷ୍ୟଶୃଙ୍ଗଙ୍କୁ ଆଜି ଦେଖିଛନ୍ତି, ଏ ସହଚରୀ ମାନେ ଚିନ୍ତା କଲେ, ଏଇ ହେଉଛନ୍ତି ସେଇ ଋଷ୍ୟଶୃଙ୍ଗ।
କଣ
କାହିଁକି?
କାହିଁକି?
ନା ଆଙ୍କରି ମସ୍ତକରେ ଶିଙ୍ଗ ଅଛି। ଏଇ କଥାକୁ ଚିନ୍ତା କରି ଆଜ୍ଞା ଲତା ଉହାଡ଼ରେ ରହିଲେ। ଚିନ୍ତା କଲେ, ଏ ତାଙ୍କର ପିତା ଯୋଉ ବିଭାଣ୍ଡକ ଅଛନ୍ତି, ଇଏ ଟିକେ ଦୂର ହେଇଗଲେ ତାଙ୍କ ନିକଟକୁ ଯାଇ ଆମେ ତାଙ୍କୁ ବଶ କରିବାକୁ ଚେଷ୍ଟା କରିବା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସନେ ବିଦୁ ଛାୟା।
ତନେ ଯେ ତନେ ବିଦୁ ଛାୟା, ତନେ ଯେ ତନେ ବିଦୁ ଛାୟା।
ଆମେ ମାନେ ହେଉଛେ ନାରୀ, ଆଉ ସାହସ ତ ଆମକୁ ବୁଦ୍ଧି ବଳ ଖଟେଇ ଦେଇକି ପଠେଇଛି ଜରତା। ଆମେ କଣ ଆକୁ କେବେ ହେଲେ ପରାସ୍ତ ହେବା ଏଠି? ନିଶ୍ଚିତ ଏ ଋଷ୍ୟଶୃଙ୍ଗକୁ ଆମେ ବଶ କରିବା। କିଛି ସମୟ ପରେ ଆଜ୍ଞା ବିଭାଣ୍ଡକ ଋଷି ପୁତ୍ରକୁ ଆଶ୍ରମରେ ଛାଡ଼ି ତପସ୍ୟା ନିମନ୍ତେ ଚାଲିଗଲେ। ଏଭଳି ସୁଯୋଗକୁ ଲକ୍ଷ୍ୟ କରି ଆଜ୍ଞା ପ୍ରତ୍ୟେକ ସହଚରୀ ମାନେ ଲତା ଓହାଡ଼ରୁ ଧୀରେ ଧୀରେ ବାହାରିଲେ, ଋଷ୍ୟଶୃଙ୍ଗଙ୍କ ନିକଟକୁ ଭାଇ ଯାଉଛନ୍ତି।
ଆଗମନ କଲେ ଆଗକୁ।
ଟିକେ ବସିକି ଶୁଣ ଭାଇ, ବହିଟା କେମିତି ରସରେ ଯାଉଛି। ଜଗନ୍ନାଥ ଭାଇ ଟିକେ ଶୁଣୁଥା, ରସରେ କେମିତି ଯାଉଛି।
ଆଉ
ଏ କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ। କହିଲେ, କାହା କଟି ତଟେ କିଙ୍କିଣୀ ମାଳ,
ଆଉ କାହା କଟି ତଟେ କିଙ୍କିଣୀ ମାଳ,
ଆଜି କରନ୍ତେ ଗମନ ହେଲା ମଞ୍ଜୁଳ,
ଆଉ କରନ୍ତେ ବନ୍ଧନ ହେଲା ମଞ୍ଜୁଳ,
କାହା ଗଳାରେ ମୋତି ମାଳା ଲମ୍ବେ,
କାହା ଗଳାରେ ମୋତି ମାଳା ଲମ୍ବେ,
ଆଜି କନକ କୁମ୍ଭ ଉଚ୍ଚ କୁଚ ତୁମ୍ବେ,
ଏ କନକ କୁମ୍ଭ ଉଚ୍ଚ କୁଚ ତୁମ୍ଭେ।
ଆଜ୍ଞା ଏଭଳି ଶୋଭାକୁ ବର୍ଦ୍ଧନ କରିଛନ୍ତି ନାରୀମାନେ। ଏମାନେ ହେଉଛନ୍ତି ରୂପସୀ। ଏ ରୂପ ଲାବଣ୍ୟରେ କେତେ ପୁରୁଷ ଋଷି ମୁନି ମାନଙ୍କୁ, ରାଜା ମହାରାଜା ମାନଙ୍କୁ ଆଜ୍ଞା ଏମାନେ ବଶ କରିପାରନ୍ତି। ତେଣୁକରି ତାଙ୍କର ବୁଦ୍ଧି ବଳକୁ ଖଟେଇ ଏ ଋଷିଙ୍କ ନିକଟକୁ ଧୀରେ ଧୀରେ ଯାଉଛନ୍ତି। ଏଭଳି ବକ୍ଷ ଦେଶକୁ ସଜେଇ ଦେଇଛନ୍ତି। କବି ଦୀନକୃଷ୍ଣ କହିଲେ, ଏ ବକ୍ଷରେ ଉଭା ହୋଇଛନ୍ତି ସତେ ଯେମିତି କି ଶମ୍ଭୁ। ଋଷ୍ୟଶୃଙ୍ଗ ଦେଖିପାରିଲେ କେହି ଏଠିକି ଆସୁଛନ୍ତି, ଏମାନେ କିଏ ସେ?
ଏମାନେ କିଏ ସେ?
ଆରେ ପିଲାଦିନୁ ନାରୀ କିଏ ଜାଣି ତ ନାହାନ୍ତି, କେଉଁ ଦେବତା ଆସନ୍ତି ବୋଲି ଯେ ଭାବନ୍ତି। ପଣ୍ଡିତେ, ଏ ପିଲାଟି ଦିନରୁ ଆଜ୍ଞା ସେ ନାରୀ ବୋଲି କିଛି ଦେଖି ନାହାନ୍ତି କି ଜାଣି ନାହାନ୍ତି। ଏମାନଙ୍କୁ ଯେତେବେଳେ ଦେଖି ଦେଇଛନ୍ତି, ମନ ମଧ୍ୟରେ ଋଷ୍ୟଶୃଙ୍ଗ ବିଚାର କଲେ, ଇଏ କେଉଁ ଦେବତା ଆଜି ଆମ ଆଶ୍ରମ ନିକଟକୁ ଆସୁଛନ୍ତି?
ଆଗମନ କଲେ।
ମନ ମଧ୍ୟରେ ଚିନ୍ତାଧାରା, କେହି ଦେବତା ବା କେହି ତପସ୍ୱୀ ଆମ ଆଶ୍ରମ ଆଡ଼କୁ ଆସୁଛନ୍ତି। ତେଣୁ ଆଜ୍ଞା ଆଦରତା ସହିତ ଆଶ୍ରମକୁ ଯିବା ପାଇଁ ଆଜ୍ଞା ଆବାହନ କଲେ, ଆଦର କଲେ। ଆଜ୍ଞା ଇଏ ତ ଯାଇଛନ୍ତି ସେଇ ଲାଳସାରେ। ଯେତେବେଳେ ଆଜ୍ଞା ଏଭଳି ଋଷ୍ୟଶୃଙ୍ଗଙ୍କର ଆଗମନ ବା ଆବାହନ ଜାଣିପାରିଲେ, ହସି ହସି ଆଜ୍ଞା କାମ ଲାଳସା ସୃଷ୍ଟି କରି ରୂପସୀ ମାନେ ତାଙ୍କର ଅଙ୍ଗଭଙ୍ଗୀ ଛଟାକୁ ଦେଖେଇ
ଆରମ୍ଭ କଲେ।
ବେଶ।
ଆଜ୍ଞା ଋଷ୍ୟଶୃଙ୍ଗଙ୍କ ନିକଟକୁ ଗଲେ, ବସିଗଲେ ପାଖରେ।
ଗଲେ, ହଁ ହଁ।
ଯେତେବେଳେ ବସି ଯାଇଛନ୍ତି, ଋଷ୍ୟଶୃଙ୍ଗ କହିଲେ, ତୁମେମାନେ କେଉଁ ଦେବତା ଆଉ ଏ ସ୍ଥାନକୁ କାହିଁକି ଆସିଲ?
କଣ କହିଲେ? ଆସିଲ କାହିଁକି?
ମୋର ପଣ୍ଡିତେ ଲକ୍ଷ୍ୟ ଦେବେ। ଏଇ ସମୟରେ ହାସ୍ୟ କଟାକ୍ଷେ ବୋଲନ୍ତି ପୁଣି ସେ ବାଳିଶ ପୁଣି
ପୁଣି ସେ ବାଳିଶ,
ଆସିଅଛୁ ଆମ୍ଭେ ତପସ୍ୟାର ଏହି ଅର୍ଥ,
ତପସ୍ୟାର ଏହି ଅର୍ଥ,
ଆମ୍ଭେମାନେ ଚାରିଆଡ଼େ ବୁଲୁଛୁ। ତପସ୍ୟା ହେଉଛି ଆମର କର୍ତ୍ତବ୍ୟ।
ବେଶ।
ଏ କେତେବେଳେ କେଉଁଠି ତପସ୍ୟା କରୁଛୁ ତାହାର କୌଣସି ନିର୍ଦ୍ଦିଷ୍ଟତା ନଥାଏ।
ନା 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 ନା।
ତେଣୁକରି ଆଜି ଏ ଜଙ୍ଗଲ ମଧ୍ୟକୁ ଆମେ ପ୍ରବେଶ କରିଛୁ।
ହଁ ହଁ।
ମୋର ପଣ୍ଡିତେ ଲକ୍ଷ୍ୟ ଦିଅନ୍ତୁ। ଯେତେବେଳେ ଏ କଥା ଶୁଣିଛନ୍ତି ଏ ଋଷ୍ୟଶୃଙ୍ଗ କହିଲେ, ଯଦି ଆସିଛ ତାହେଲେ ଏଭଳି ଶୋଭା ତ ମୁଁ କେବେ ଦେଖିନି କି ଆମର ଏ ଶରୀର ନୁହଁ।
ବେଶ। ନା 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 ନା।
ଏଇ କଥା ଚିନ୍ତା କରି ଏ ରୂପସୀମାନେ ଚିନ୍ତା କଲେ, ଆମେ ତପସ୍ୟା ବଳରେ ଆମ ବକ୍ଷରେ ଶମ୍ଭୁ ଆଜି ଆମର ବିରାଜମାନ କରିଛନ୍ତି।
କରିଛନ୍ତି।
ଆଜ୍ଞା, ଯେତେବେଳେ ଋଷ୍ୟଶୃଙ୍ଗ ଏ କଥା ଶୁଣିଲେ, କହିଲେ, ଆମେ ଏତେ ଦିନ ତପସ୍ୟା କରି ଦିନକ ପାଇଁ ଆମେ ପ୍ରଭୁଙ୍କୁ ଦେଖିପାରିଲୁ ନାହିଁ।
ହଁ ହଁ। ନା ନା।
ଆଜ୍ଞା, ମସ୍ତକକୁ ନତ କରି ବକ୍ଷ ଦିଟିକୁ ଟିକେ ସାଉଁଳି ଦେଇ ଆଜ୍ଞା ରୂପସୀମାନଙ୍କୁ ସବୁ କୋଳ କଲେ। କହିଲେ, ଯାହା ହେଉ, ଯେହେତୁ ତୁମେ ଆଶ୍ରମକୁ ଆମର ଆସିଛ, ଏ ଆମ ଆଶ୍ରମର ଫଳ ଦିଟା କିଛି ଖାଅ। ଆଜ୍ଞା, ଫଳ ଦିଟା ଆଣି ଋଷ୍ୟଶୃଙ୍ଗ ବେଶ୍ୟାମାନଙ୍କୁ ଦେଇଛନ୍ତି ଖାଇବା ପାଇଁ। ବେଶ୍ୟାମାନେ ଆନନ୍ଦର ସହିତ ଠରାଠରି ହୋଇ ଆଜ୍ଞା ଋଷ୍ୟଶୃଙ୍ଗ ଦେଇଥିବା ଫଳକୁ ସବୁ ଖାଇଲେ।
ହଁ ହଁ, ଖାଇଲେ।
କହିଲେ, ହେ ଋଷି, ତମେ ତ ଆମକୁ ତୁମ ଦେଶର ଫଳ, ତୁମ ଆଶ୍ରମର ଫଳ ଖୁଆଇଲ, ହେଲେ ଆମ ଫଳ ଆହେ ମୁନି ଚାଖନ୍ତୁ ଯେ ଏବେ।
ଖୁଆଇଲ। ଚାଖନ୍ତୁ ଯେ ମୁନି, ଚାଖନ୍ତୁ ଯେ।
କହିଲେ, ହେ ମୁନି, ଆମ ଦେଶର ଫଳକୁ ଟିକେ ତୁମେ ଚାଖୁନା। ଏଇ କଥା କହି ଏ ନୌକାରେ ନେଇଥିବା ଯୋଉ ମିଷ୍ଟାନ୍ନ ଦ୍ରବ୍ୟ ଆଜ୍ଞା ଋଷିଙ୍କୁ ସବୁ ଆଦରର ସହିତ ଖୋଇବାକୁ ଲାଗିଲେ। ସୁମିଶ୍ରିତ ଖାଦ୍ୟ ଋଷିଙ୍କୁ ଖୁଆଇଦେଲେ। ଏ ତ ଦିନକ ପାଇଁ ଏସବୁ ଖାଦ୍ୟ ଚାଖି ନଥିଲେ, ବୃକ୍ଷର ଫଳ ଆଉ ବକଳକୁ ଖାଇକି ଜୀବନ ଧାରଣ କରନ୍ତି। ଇଏ ଭଲ ଲାଗିଲା ତାଙ୍କୁ ଖାଇବା ପାଇଁ। ଆଜି ପିଇବାକୁ ଦେଲେ ପୁଣି କନ୍ଦ ପଣା ତହିଁ, ତାର ସଙ୍ଗେ କର୍ପୂରକୁ ମିଶାଇଣ ସେହି। ମୋର ପଣ୍ଡିତେ ଚିନ୍ତା କରନ୍ତୁ, ନାନାଦି ପ୍ରକାରର ପ୍ରଲୋଭନ ଦେଖେଇ ସନ୍ତୁଷ୍ଟ କରିଦେଇଛନ୍ତି ଆଜି ଋଷ୍ୟଶୃଙ୍ଗକୁ। ଏଇ ସମୟରେ ଚିନ୍ତା କଲେ ବେଶ୍ୟାମାନେ, ବର୍ତ୍ତମାନ ତାଙ୍କର ପିତା ପଳେଇ ଆସିବେ। କହିଲେ, ଯାହା ତ ହବାର ହେଲାଣି, ବର୍ତ୍ତମାନ ଆମେ ଚାଲି ଯାଉଛୁ ଆମ ଆଶ୍ରମକୁ।
ହଁ ହଁ।
ଋଷ୍ୟଶୃଙ୍ଗ କହିଲେ, ତୁମେ ଯେବେ ଯିବ ତାହେଲେ କାଲି ଆମ ନିକଟକୁ ପୁନର୍ବାର ଟିକେ ଆସିବ। ମୋର ପଣ୍ଡିତ ଲକ୍ଷ୍ୟ କରନ୍ତୁ, ଏଇ କଥା ଚିନ୍ତା କରି କଥା ଦେଲେ, ଆମେ କାଲି ତୁମ ନିକଟକୁ ଆସିବୁ।
ଆସିବୁ, ଆସିବୁ।
ଆଜ୍ଞା, ଋଷ୍ୟଶୃଙ୍ଗ ବସିଛନ୍ତି। ଏଇ ସମୟରେ ବିଭାଣ୍ଡକ ଋଷି ଚାଲି ଆସିଲେ, ବେଶ୍ୟାମାନେ ଚାଲି ଯାଇଛନ୍ତି।
ହଁ ହଁ।
ଋଷ୍ୟଶୃଙ୍ଗଙ୍କୁ ଦେଖି ତାଙ୍କ ବାପା ବିଭାଣ୍ଡକ ଚିନ୍ତା କଲେ, ମୋ ପୁଅ ଆଜି ଏଥିରେ ବୀରସ ମନରେ କାହିଁକି ବସିଛି?
ବସିଛି କିଆଁ?
ଯେତେବେଳେ ଏ କଥା କହିଛନ୍ତି, ଋଷ୍ୟଶୃଙ୍ଗ କହିଲେ, ହେ ପିତା, ଆପଣ ଏ ଫଳମୂଳ କିଛି ଭୋଜନ କରନ୍ତୁ, ମୁଁ ତୁମକୁ ସମସ୍ତ କଥା କହିବି।
ଆଚ୍ଛା ଆଚ୍ଛା।
ଏଇ କଥା ଯେତେବେଳେ ଶୁଣିଛନ୍ତି, ଏ ବିଭାଣ୍ଡକ ଋଷି କିଛି ଫଳମୂଳ ଖାଇଲେ। ପୁତ୍ରକୁ ପାଖରେ ଧରି କହିଲେ, ଧନରେ, ଏ କଣ ତୋର ଘଟଣା ହେଇଛି, ଏମିତି କାହିଁକି ବିରସ ମନ?
ହଁ, ତୋ ମନ କାହିଁ ଦୁଃଖ ଅଛି?
ନା, ଆଜି ବହୁତ ଗୁଡ଼ିଏ ତପସ୍ୱୀ ଆସିଥିଲେ, ସେମାନେ ମତେ କଥା ଦେଇଛନ୍ତି କାଲି ପୁନର୍ବାର ଆସିବେ।
ଆସିବେ, ଆସିବେ।
ଏଇ କଥା ଚିନ୍ତା କରିଛନ୍ତି। ପୁଅ ସମସ୍ତ କଥା ବୁଝେଇକି କହୁଛନ୍ତି ବିଭାଣ୍ଡକ ଋଷିକି, ହଉ, ସମୟ ଏମେ ଆମକୁ ଇସାରା ଦେଲାଣି, ଏଇଠାରୁ ଆମେ ଥାକ ଟିକେ ରଖିବା। ହଉ, ଭଜ କୃଷ୍ଣ କୃଷ୍ଣ ବୃନ୍ଦାବନ ଧନ ବୃନ୍ଦାବନ ଧନ ଶ୍ରୀମତୀ ମାନସ ମୋଦକଂ।
ଭଜ କୃଷ୍ଣ କୃଷ୍ଣ ଶ୍ରୀ ବୃନ୍ଦାବନ ଧନ ବୃନ୍ଦାବନ ଧନ ଶ୍ରୀମତୀ ମାନସ ମୋଦକଂ।
ବ୍ରଜ ଭୂପ ନନ୍ଦନ ଗୋପୀ ହୃଦ ଚନ୍ଦନ,
ବ୍ରଜ ଭୂପନନ୍ଦନ ଗୋପୀ ହୃଦ ବ୍ରଜ ଭୂପନନ୍ଦନ ଗୋପୀ ହୃଦ ଚନ୍ଦନ, ବ୍ରଜ ଭୂପନନ୍ଦନ ଗୋପୀ ହୃଦ ଚନ୍ଦନ, ହର ମେ ମରମେ ବିଷାଦ, ହରି ହର ମେ ମରମେ ବିଷାଦ।
ଆମେ ଶୁଣୁଥିଲେ ଗାୟକ ତ୍ରିଲୋଚନ ବାରିକ, ସେ ପୂର୍ବ ଅଧ୍ୟାୟର ପରବର୍ତ୍ତୀ ବିଷୟଗୁଡ଼ିକ ଆଲୋଚନା କରୁଥିଲେ ଏବଂ ଋଷ୍ୟଶୃଙ୍ଗ କିପରି ଭାବରେ ସେଇ ଜରତା ଦଳର ସେଇ ବେଶ୍ୟାମାନଙ୍କ ଦ୍ୱାରା ପ୍ରଲୁବ୍ଧ ହେଲେ ତାହା ସେ ବର୍ଣ୍ଣନା କରୁଥିଲେ। ପୂର୍ବ ଅଧ୍ୟାୟରେ ଜଗନ୍ନାଥ ସ୍ୱାଇଁ ଯେପରି ବୈଦେହୀଶ ବିଳାସ ମାର୍ଗରେ ସେହି ପ୍ରସଙ୍ଗକୁ ଆଲୋଚନା କରୁଥିଲେ, ସେହି କଥାକୁ ତ୍ରିଲୋଚନ ବାରିକ ସେ ବିବିଧ ସାହିତ୍ୟ, ସେ ଭଞ୍ଜ ସାହିତ୍ୟ ପରେ ଯାହା ଆମର ଆଧୁନିକ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଗଙ୍ଗାଧର ମେହେରଙ୍କର ସାହିତ୍ୟ, ଏପରିକି କାଳିଦାସଙ୍କର ରଘୁବଂଶ କୁମାର ସମ୍ଭବର ଶ୍ଲୋକ ମଧ୍ୟ ଦେଇ ମଞ୍ଜୁଳ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଋଷ୍ୟଶୃଙ୍ଗଙ୍କର ଯେଉଁ ସୁନ୍ଦର ପ୍ରସଙ୍ଗ, ସେ ମଧ୍ୟ ଏକ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ଋଷ୍ୟଶୃଙ୍ଗଙ୍କ ମସ୍ତକରେ ଶୃଙ୍ଗ କେଉଁଠୁ ଆସିଲା। ତେଣୁ ପରବର୍ତ୍ତୀ ପାଲାକାର ଜଗନ୍ନାଥ ସ୍ୱାଇଁ ତାହାର ଉତ୍ତର ଦେବେ ଏବଂ ଯୋଗଜନ୍ମା ଋଷ୍ୟଶୃଙ୍ଗ ପ୍ରସଙ୍ଗକୁ ସିଏ ପରବର୍ତ୍ତୀ ମାର୍ଗରେ ଆଗେଇ ନେବେ, ତାର ଯଥାର୍ଥତା ମଧ୍ୟ ପ୍ରତିପାଦନ କରି ଏହି ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି। ଅଜୁ ବାବୁ ସାନ ଭାଇଙ୍କର ପ୍ରଶ୍ନ ଅଛି।
ଆଜ୍ଞା। ହଁ।
ଆରେ ଋଷ୍ୟଶୃଙ୍ଗଙ୍କର ସିଂହ କାହିଁକି ବାହାରିଛି?
କାହିଁକି
ବାହାରିଲା? ଭାଇ ମୋର ଗୋଟେ ଭଲ ପ୍ରଶ୍ନ ଦେଲେ।
ତାଳ ଫଟୋ କାମ।
ଭାଇ, ତମେ ତ ପାଖରେ ଅଛ, ଟିକେ ଶୁଣ।
ଶୁଣ।
କେମିତି ଆଲୋଚନା ଆଉ ସମାଲୋଚନା ତମେ ଶିଖିବାକୁ ଆହୁରି ଅନେକ ଦିନ ବାକି ଅଛି।
ଲେଖିକି ନେଇଯିବେ ଆଉ।
ତମକୁ ତ ବାରମ୍ବାର କହିଲି ମୋ ସାନ ଭାଇ, କୁନା ଭାଇ ମୋର, ଆରେ କିଛି କିଛି ଶିଖ, କାହିଁକି ନା ଇଏ ଯାହି ତାହି କଥା ନୁହଁ। ଆରେ ପାଲା ନ କରି ଜାଣିଲେ ମଲା। ହଉ ଶୁଣ ଶୁଣ ଭାଇ। ଆରେ ରମ୍ଭା ନାମେ ଅପସରି ହେ, ତାର ସୁନ୍ଦର ପଣକୁ ସରି, ରମା ବାମା ଉମା ନୋହିବେ ଉପମା, ଲାଜେ ଯିବେ ଅପସରି। ରମ୍ଭା ନାମରେ ଜଣେ ଅପସରୀ ସେ ଆକାଶ ମାର୍ଗରେ ଯାଉଛନ୍ତି।
ଥିଲେ,
ଯାଉଛନ୍ତି।
ଏହି ସମୟରେ ହେଲା କଣ? ବିଭାଣ୍ଡକ ଋଷି ସ୍ନାନ କରିବା ପାଇଁ ବାହାରିଛନ୍ତି। ଲାଜେ ଯିବେ ଅପସରି, କୁଞ୍ଚିତ କୁନ୍ତଳା ବାଳା, ଯୋଗାଧିପ ଯୋଗ ବଳା, କଳା ଭ୍ରମରକୁ ଜିଣି ତାର କେଶ, ଜିଣି ତାର କେଶ, ସୁନ୍ଦରୀ ମୁକୁଟମାଳା। ହେଇଛି କଣ? ଲକ୍ଷ୍ୟ ପଡିଯାଇଛି ବିଭାଣ୍ଡକଙ୍କର। ଆରେ ଚତୁରୀ ରତନ ଛାଇ ହେ, ଲାଜେ ଆଡ଼େ ଆଡ଼େ ଚାହିଁ, ସରିତକୁ ଯାଏ ସ୍ନାନ କରିବାକୁ, କରି ଗତି ଚାନ୍ଦ ମୁହିଁ। ରମ୍ଭା ସୁନ୍ଦରୀ ସ୍ନାନ କରିବା ପାଇଁ ଯାଉଛି, ଋଷି ବିଭାଣ୍ଡକ ମଧ୍ୟ ସ୍ନାନ କରିବା ପାଇଁ ଯାଉଛନ୍ତି। ଉଭୟେ ଗୋଟିଏ ପଥର ଯାତ୍ରୀ ଆଜ୍ଞା। ତେଣୁ ଉଭୟେ ସ୍ନାନ କରିବା ପାଇଁ ଯାଉଛନ୍ତି। ସରିତରେ ସ୍ନାନ କାଳେ ରେତପାତ ହେଲା ଜଳେ। ଯେତେବେଳେ ସରିତରେ ସ୍ନାନ କରିବା ପାଇଁ ଯାଉଛନ୍ତି ରମ୍ଭା ସୁନ୍ଦରୀ, ସେତେବେଳେ ସ୍ନାନ କରୁଛନ୍ତି ସରିତରେ। କିଏ ସେ? ଋଷି ବିଭାଣ୍ଡକ। ବିଭାଣ୍ଡକ ସ୍ନାନ କରୁଛନ୍ତି, ହଠାତ ଲକ୍ଷ୍ୟ ପଡିଯାଇଛି ଆଜ୍ଞା, ଲକ୍ଷ୍ୟ ପଡିଗଲା ଏ ରମ୍ଭା ସୁନ୍ଦରୀ ଉପରେ। ତେଣୁ ସରିତରେ ସ୍ନାନ କାଳେ ରେତ ପାତ ହେଲା ଜଳେ, ଜଳ ସହିତରେ ସେ ରେତ ପିଲା ହରିଣୀ ଏ ତୃଷ୍ଣା କାଳେ। କନ୍ଦର୍ପ ଆଜ୍ଞା କାହାକୁ କେତୋଟି ଶର ମାରେ?
ବେଶ।
ରୋଗୀ ମେକଂ ଭୋଗୀ ଦ୍ୱୟଞ୍ଚ ଏ ନାଗର ଋତୁ ଅର୍ଦ୍ଧକ, ବିଦ୍ୟାର୍ଥୀ ଚତୁରବାଣୁ ଏ ଯତିନାଂ ପଞ୍ଚସାୟକ। ରୋଗୀ ମେକଂ, ରୋଗୀ ମାନଙ୍କୁ ଗୋଟିଏ ଶର ମାରେ।
ଗୋଟିଏ।
କାହିଁକି?
କାହିଁକି?
ଆରେ ରୋଗ ଯନ୍ତ୍ରଣାରେ ଛଟପଟ ହଉ ହଉ ତ ସମୟ ଯାଏ।
ଆଉ ହଁ।
ଆଁ? ତେଣୁ ତାକୁ ଆଉ କଣ ଶର ମାରିବ?
ହେଲା।
ନାଇଁ,
ଗୋଟିଏ ଶର ମାରେ।
ଗୋଟିଏ।
ରୋଗୀ ମେକଂ ଭୋଗୀ ଦ୍ୱୟଞ୍ଚ, କୋଟିପତି ଲୋକ, ଧନୀ ଲୋକ,
ହଁ। ଧନୀ ଧନୀ ଲୋକ।
ବେଶ।
ତେଣୁ ତାଙ୍କୁ କେବଳ ମାରେ, ଯୋଡ଼ିଏ ଶର ମାରିବ।
ଯୋଡ଼ିଏ ଶର।
ରୋଗୀ ମେକଂ ଭୋଗୀ ଦ୍ୱୟଞ୍ଚ ନାଗରେ ଋତୁ ଅର୍ଦ୍ଧକ। ନା, ଋତୁ ହେଲା 6ଟା, ଛଅର ଅଧା ହେଲା 3।
3।
ନାଗର ମାନଙ୍କୁ ଆଜ୍ଞା ତିନୋଟି ଶର ମାରେ।
ଆଚ୍ଛା।
ବିଦ୍ୟାର୍ଥୀ ଚତୁର ବାଣ, ଯୋଉମାନେ ବିଦ୍ୟା ଶିକ୍ଷା କରନ୍ତି, ପାଠ ସାଠ ପଢୁଛନ୍ତି, ତାଙ୍କୁ ଚାରୋଟି ବାଣ ମାରେ।
ଚାରୋଟି।
ହଁ? ଏବଂ ବାବାଜୀ ବା ମୁନି ଋଷି ମାନଙ୍କୁ ପାଞ୍ଚଟି ଶର ମାରେ।
ଚଳିବେନି ଆଉ।
ତେଣୁ ଏ ସରିତରେ ଯେତେବେଳେ ସ୍ନାନ କରୁଛନ୍ତି, ହଠାତ ବିଭାଣ୍ଡକଙ୍କର ଲକ୍ଷ୍ୟ ପଡିଯାଇଛି, ସଙ୍ଗେ ସଙ୍ଗେ ରେତ ସ୍ଖଳିତ ହେଇଯାଇଛି। ଏତିକି ବେଳେ ଗୋଟିଏ ପ୍ରଶ୍ନ ମୋ ଭାଇ ରହିଲା, ସରିତରେ ସ୍ନାନ କାଳେ ରେତ ପାତ ହେଲା ଜଳେ, ଜଳ ସହିତରେ ସେ ରେତ ପିଇଲେ ହରିଣୀ ଏ ତୃଷ୍ଣା କାଳେ।
ହରିଣୀ କୃଷ୍ଣ କାଳେ, ହରିଣୀ କୃଷ୍ଣ କାଳେ।
ଏ ଯେଉଁ ହରିଣୀ ଆଜ୍ଞା ତୃଷ୍ଣାରେ ଆସିଥିଲା, ପାଣି ପିଇବା ପାଇଁ, ଜଳପାନ କରିବା ପାଇଁ ଆସିଥିଲା, ସିଏ ଜଳପାନ କରୁଛି। ଜଳପାନ କରିବା ସମୟରେ ଏ ରେତକୁ ଜଳ ସହିତରେ ପାନ କରିଛି। ତେଣୁ କେଉଁ ମୃଗୁଣୀ ଏଠି ଜଳପାନ କରି ଗର୍ଭବତୀ ହେଲା, ସେ ମୃଗୁଣୀର ନାଁ ମୋ ଭାଇ କହିବେ।
ଜଗନ୍ନାଥ ଭାଇ ଆମକୁ ପ୍ରଶ୍ନ ପଚାରିଛନ୍ତି, ଏ ଋଷ୍ୟଶୃଙ୍ଗଙ୍କର ମା ନାଁ କ'ଣ? ବଦନିକା ମୃଗୁଣୀ।
ଆଉ ମୁର୍ଗୀ ହୋଇ ଗର୍ଭଦୟ
ମୁକ୍ତି ହୋଇ ଗର୍ଭଦୟ,
ପ୍ରସବୀ ଏକ ତନୟ,
ଲକମି ଏକ ତନୟ,
ଶିରେ ଶୃଙ୍ଗ ଥାଇ ବିଭାଣ୍ଡକ କହି ଋଷ୍ୟଶୃଙ୍ଗ ନାମ। ମୁର୍ଗୁଣୀ ଠାରୁ ଜନ୍ମ ହେଇଥିବାରୁ ତାର ସିଂହ, ମୁନିଙ୍କର ଦୁଇଟା ସିଂହ ବାହାରିଲା। ତେଣୁ ଏ ସିଂହ ବାହାରିବାରୁ ପିତା ବିଭାଣ୍ଡକ ଏ ଋଷ୍ୟଶୃଙ୍ଗ ବୋଲି ନାମକରଣ କଲେ। ଆହୁରି ହେଲା କଣ?
କଣ?
ଏକାଳେ ବାସବ ପୁଣି ହେ ସ୍ୱର୍ଗ ଶୁଣାଇଲେ ଦୈବ ବାଣୀ, ଅପାଳକ ଦେଶେ ଗଲେ ତାପସ ନିଶ୍ଚୟ ବରସିବ ପାଣି।
ବରସିବ ପାଣି, ନିଶ୍ଚୟ ବରସିବ ପାଣି।
ଏତିକି ବେଳେ ଇନ୍ଦ୍ର ସ୍ୱର୍ଗରେ ଥାଇ ପୁଷ୍ପ ବୃଷ୍ଟି କଲେ। କହିଲେ, ଏ ପୁଅ ଯୁଆଡ଼େ ଯିବ, ଯେତେବେଳେ ତାକୁ ତୃଷ୍ଣା ଲାଗିବ, ସେ ଯେତେବେଳେ ଆକାଶକୁ ଲକ୍ଷ୍ୟ ରଖିବ, ସଙ୍ଗେ ସଙ୍ଗେ ପୁନର୍ବାର ବର୍ଷା ହବ, ବୃଷ୍ଟିପାତ ହବ। ହେଁ? ତେଣୁ ଭାଇ ମୋର ହେଲା କଣ ଏଇଠି?
କଣ?
ଏ ବିଷୟ ଏଇଠି ହେଲା କଣ ନା, ବେଶ୍ୟା ମାନେ ଯାଇଛନ୍ତି ଋଷ୍ୟଶୃଙ୍ଗକୁ ଆଣିବା ପାଇଁ, ବନ ମଧ୍ୟରେ ବସିଛନ୍ତି। ଭାଇ ମୋର ବହୁତ ପଦ ଛାଡ଼ିଦେଲେ। ହେଁ? ଆରେ ଭାଇ ଶୁଣ।
ଶୁଣ।
ସେଇ ବୈଦେହୀଶ ବିଳାସ ଗୋଟିଏ ପଦ ଗାଇବି, ସେଇଠୁ ପଛକୁ ଟିକେ ଆସିବା ପାଇଁ ପଡିବ।
ଆଚ୍ଛା।
ହଉ, ବିଭାଣ୍ଡକ ଆସି ପୁଛେ ଜାନୁରେ ବସାଇ ହୋ, ବିଷାଣ ଋଷ୍ୟଙ୍ଗରୁ ସୁବାସକୁ ପାଇ ହୋ।
ବସେଇଦେଲେ ପୁଅକୁ, କହିଲେ ଆରେ ପୁଅ ଋଷ୍ୟଶୃଙ୍ଗ, ଆରେ ଆଜି ଭାରି ବାସ୍ନା ହଉଛୁ, କଣ ହେଇଛି କିରେ? ନା ବାପା, ଆଜି ପରା ଋଷିମାନଙ୍କ ସହିତ ମୋର ଭେଟ ହେଇଥିଲା। ଋଷିମାନେ ଯୋଉ ଭେଟ ହେଇଥିଲା, ମୋ ଦେହରେ ଦେଖୁନ କେମିତି କର୍ପୂର ସବୁ ବୋଳି ଦେଇଛନ୍ତି।
ଆଲିଙ୍ଗନ ପୁରା ଆଉ।
ତେଣୁ କର୍ପୂର ସବୁ ବୋଳି ଦେଇଛନ୍ତି, ମୋ ଦେଖରେ ସୁନ୍ଦର କେତେ ବାସ୍ନା ହଉଛି। ଆରେ ପୁଅ ଋଷ୍ୟଶୃଙ୍ଗ, ଆରେ ତୁ ଯୋଉମାନଙ୍କୁ ଭାବୁଛୁ ଏମାନେ ହଉଛନ୍ତି ଏମାନେ ତପସ୍ୱୀ, ଆରେ ଏମାନେ ତପସ୍ୱୀ ନୁହେଁ, ଏମାନେ ରାକ୍ଷସୁଣୀ, ମାୟାବୀ ରାକ୍ଷସୁଣୀ। ଏମାନେ ମୁନି ଋଷି ମାନଙ୍କ ପିଲାକୁ ଖାଇଯାଆନ୍ତି, ବୁଝିଲୁ? ଆରେ ବିରୋଧକ୍ତି ଜନକର ନ ଘେନିଲେ ଲୋପ, ବୁଝିଲେ ନେତ୍ର ସ୍ୱଭାବେ ଦେଖି ସେହି ରୂପ। ପିତା ଯେତେବେଳେ ବାରମ୍ବାର ବୁଝେଇ ଦେଇଛନ୍ତି, କହିଲେ ପୁଅ ଋଷ୍ୟଶୃଙ୍ଗ, ଆରେ ମାନେ ମୁନି ଋଷି ମାନଙ୍କର ପିଲାମାନଙ୍କୁ ଏ ରାକ୍ଷସୁଣୀ ମାନେ ଭକ୍ଷଣ କରନ୍ତି। ରେ ଋଷ୍ୟଶୃଙ୍ଗ, ବ୍ୟବହାର କଲେ ଯଦି ଆହାଙ୍କ ସଙ୍ଗରେ ବାବୁ ହେବୁ ଅଗ୍ନି ପ୍ରୀତି ପତଙ୍ଗ ପ୍ରକାରେ। ଅଗ୍ନିରେ ଯେପରି ଅଗ୍ନିକୁ ଦେଖି ପତଙ୍ଗ ମାନେ ଯାଇକିରି ଅଗ୍ନିରେ ଝାସ ଦଉଛନ୍ତି, ସେଇମାନଙ୍କ ବୁଦ୍ଧିରେ ପଡ଼ିଲେ ଠିକ ଅବସ୍ଥା ତୋର ସେଇଆ, ବୁଝିଲୁ ବାପ? ମୋ କଥା ମାନିକିରି ଚଳିବୁ, ମୋଟେ ଅବଲୋକରା ହବୁନି ପୁଅ। ଏହିପରି ବହୁତ ବୁଝା ସୁଝା କରି ପିତା ଆଜ୍ଞା ଯେତେବେଳେ ସକାଳ ସମୟ ପ୍ରଭାତ ସମୟ ହେଇଯାଇଛି, ବାପା ବିଭାଣ୍ଡକ ତପସ୍ୟାକୁ ଯାଇଛନ୍ତି। ଏତିକି ବେଳେ ନ୍ୟାୟଟା ଆଜ୍ଞା ହେଲା କଣ? ଗୋଟିଏ ପଦ ଆଜ୍ଞା ଗାଇବି। ବୋଲେ ପ୍ରାକ ଭାଗେ ସାନୁରାଗେ ଏ ନବ ବୟସୀ ଉଷା ଅବ୍ଜ କାନ୍ତା ବିଭାଷା ତାରାକାର ଗତ୍ୱା ନିଶିଥ ବିରହିଣୀ କାଞ୍ଚନ ମୁଦିତାଦ୍ରି ମା କନ୍ଦଂ ଚ୍ୟୁତ କୋଳେ ପ୍ରବହତି ମରୁତ୍ୱାନ ଚୋତର ମନ୍ଦ ମନ୍ଦ ତ୍ୟକ୍ତା ମୁକ୍ତା ଶିଶିର ବିକରିତି କିରିଣୀ ନାନ ଏ ପ୍ରତ୍ୟୁଷା ସାର୍ବଭୌମ। କହିଲେ ପ୍ରାକ ଭାଗେ ପୂର୍ବ ଦିଗରେ ସାନୁରାଗେ ଅନୁରାଗ ସହିତ ନବବୟସୀ ଉଷା ଆସୁଛି, ଅବ୍ଜ କାନ୍ତା ବିଭାଷା। ଇଏ ଯେବେ ଗୋଟାଏ ନବ ନାୟିକା ଉଷା ସୁନ୍ଦରୀ, ଏହାର କାନ୍ତିଟି କେମିତି? ଅବ୍ଜ କାନ୍ତା ପଦ୍ମ ଫୁଲ ପରି ଈଷତ ଲାଲ ବର୍ଣ୍ଣ। ସକାଳ ପାହି ଆସିବାରୁ ପୂର୍ବ ଦିଗ ଈଷତ ଲାଲ ବର୍ଣ୍ଣ ଧାରଣ କଲା। ଆଜ୍ଞା ପ୍ରଭାତ ସମୟ ହେଲା। ପ୍ରଭାତ ସମୟ ହେଇଯିବା ପରେ ବିଭାଣ୍ଡକ ଯାଇଛନ୍ତି ତପସ୍ୟାକୁ। ଏତିକି ଏଇ ସୁଯୋଗରେ ଋଷ୍ୟଶୃଙ୍ଗ ଯାଇ ବେଶ୍ୟାମାନଙ୍କ ସହିତ ଯାଇ ପ୍ରବେଶ ହେଲେ। ଲେଖିଲେ ଯଦୁମଣି ମହାପାତ୍ର, କର୍ପୂର ଅଙ୍ଗରେ ବଳି ସ୍ୱାଦୁ ଫଳ ଦେଲେ, କର ପୁର କରି ମୁନି ତାହାକୁ ଭୁଞ୍ଜିଲେ।
ଗଲାରେ ଗଲା ତାହାକୁ ଭୁଞ୍ଜିଲେ, ଗଲାରେ ଗଲା ତାହାକୁ ଭୁଞ୍ଜିଲେ।
କର୍ପୂର ଅଙ୍ଗରେ ବଳି ସ୍ୱାଦୁ ଫଳ ଦେଲେ, କର୍ପୂର ବଳି ଦେଲେ, ସୁଆଦିଆ ଫଳ ସବୁ ଖାଇବାକୁ ଦେଲେ। କର୍ପୂର ଅଙ୍ଗରେ ବଳି ସ୍ୱାଦୁ ଫଳ ଦେଲେ, କରପୁର କନି ମୁନି ତାହାକୁ ଭୁଞ୍ଜିଲେ। ଦୁଇ ହସ୍ତରେ ମୁନି ତାକୁ ଭକ୍ଷଣ କରିବା ପାଇଁ ଲାଗିଲେ। ଆଇନାଟିଏ ଦେଖେଇଲେ, କହିଲେ ଦେଖିଲ ମୁନି, ଦେଖ କେମିତି ଦେଖାଯାଉଛ, ଦେଖ। ପଟ ବସ୍ତ୍ର ଫେଇ ପଟ ବସ୍ତ୍ର ପିନ୍ଧାଇଲେ। ଓ ବେଳା ବାର ଜାଣି ବେଲାଣି ହେଲୁଟି, ଗଲେ ସେ ପାଛୋଟି, ଭଲାରେ ଭଲା ଗଲେ ସେ
ପାଛୋଟି, ଭଲାରେ ଭଲା ଗଲେ ସେ ପାଛୋଟି।
କଣ ହେଇକିରି କହିଲେ? କହିଲେ ଏମିତି କଅଁଳିଆ କଥା କହିକିରି ଯେମିତି ହେଲେ ତ ନବା। କହିଲେ ଋଷି, ଆମକୁ ବିଦାୟ ଦେଇଦିଅ, ଆମେ ଯାଉଛୁ, ତମର ତ ସବୁ କାମ ସରିଲା। ଆଉ
ସରିଲା, ସରିଲା।
ଆମେ ତେବେ ଯାଉଛୁ। ଋଷି କହିଲେ, ହେ ମୁନି ମାନେ, ଶୁଣ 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 ଶୁଣ। କହିଲେ ଯାଉଛ ଯେବେ ଋଷି ମାନେ, ମୋ ଶିବଙ୍କୁ ଦିଅ।
ଦିଅ।
ମୋ ଶିବଙ୍କୁ ଦେଲେ ମୁଁ ଛାଡ଼ିଦେବି, ମୋ ଶିବଙ୍କୁ ଟିକେ ଦିଅ। ନା ରେ, ତମ ଶିବଙ୍କୁ ଦେଲେ ତମେ ଖାଲି ଶିବ ପୂଜା କଲେ ଲାଭ କଣ ହବ? ଯଦି ଶିବଙ୍କ ସହିତ ତମେ ଶକ୍ତିଙ୍କୁ ପୂଜା କରିବ, ତାହେଲେ ତାର ପୁଣ୍ୟ ଫଳ ଅବଶ୍ୟ ପ୍ରାପ୍ତି ହବ।
ପାଇବ।
ଏଇ କଥା କହିଲେ। ଆଉ କହିଲେ କଣ ନା ରେ, ଶକ୍ତି କାହିଁ ବୋଲି ମୁନି
ଶକ୍ତି କାହିଁ ବୋଲି ମୁନି
ପଚାରିଲେ କହନ୍ତି କାମିନୀ,
ପଚାରିଲେ କହନ୍ତି କାମିନୀ।
ଗୁରୁ ଆମ ଦ୍ୱାରେ ଛନ୍ତି ନଦୀ ତୀରେ, ରହିଛନ୍ତି ଶକ୍ତି ଘେନି। କହିଲେ ଶୁଣ ଶୁଣ ଋଷି, ତମେ ଖାଲି ଶିବକୁ ପୂଜା କରିକିରି ଲାଭ ହବନି। ଶିବ ଏବଂ ଶକ୍ତି ଏ ଉଭୟଙ୍କୁ ପୂଜା କଲେ ତମେ ନିଶ୍ଚିତ ତୁମ କର୍ମର ଫଳ ପ୍ରାପ୍ତି ହବ।
ପାଇବ।
ତେଣୁ ତମେ ଗୋଟାଏ କାମ କର, ଆମ ଗୁରୁ ଅଛନ୍ତି ନଦୀ କୂଳରେ, ସିଏ ଶକ୍ତିକୁ ଧରିକିରି ଅଛନ୍ତି, ତାଙ୍କ ପାଖରେ ଶକ୍ତି ଅଛି, ଆମ୍ଭ ପାଖରେ ଖାଲି ଶିବ ଅଛି। ତେଣୁ ଆଉ ଶିବ ଆଉ ଶକ୍ତି ଏ ଉଭୟଙ୍କୁ ଯଦି ତମେ ପାଇବାକୁ ଚାହୁଁଛ, ଆମ ସହିତ ନଦୀ କୂଳକୁ ଆସ। ନଦୀ କୂଳକୁ ଗଲେ ଶିବ ଶକ୍ତି ଉଭୟଙ୍କୁ ତୁମେ ପୂଜା କରିବ, ପୂଜା କଲେ ତମର ଫଳ ପ୍ରାପ୍ତି ହବ। ଏଇ କଥା କହି ଆଜ୍ଞା ତାଙ୍କୁ କଳେ ବଳେ କୌଶଳେ ଧୀରସ୍ଥିତ ଭାବରେ ନେଇକିରି ଆସିଲେ ନଦୀ କୂଳ।
ନଦୀ କୂଳକୁ।
ଆଜ୍ଞା ଚମ୍ପାବତୀ କୂଳକୁ ନେଲେ। ହଉ ରତି ଶାସ୍ତ୍ର ବିଶାରଦା ଜର ତାର କତି, ହଉ ଅସତୀ ଏଇ ନେଇ ତାକୁ ଦେଲେ କଝଟତି, ଅସତୀ ଏଇ ନେଇ ତାକୁ ଦେଲେ କଝଟତି। କନ୍ଦର ପଦର ପଦଳନେ ମଜି ସୁତ, ଜାଣି ନ ପାରିଲେ ଗତ ହେଲା ଦିବାରାତ୍ର। ହଉ ଚମ୍ପାବତୀ କୂଳେ ଯାଇ ଲାଗିଲା ନୌକା। ଯେତେବେଳେ ଆଜ୍ଞା ଏ 12 ଜଣ ବେଶିଆ ନେଇକରି ପହଞ୍ଚି ଯାଇଛନ୍ତି ଚମ୍ପାବତୀ କଟକରେ, ସେତିକି ବେଳେ ଋଷ୍ୟଶୃଙ୍ଗକୁ ପ୍ରବଳ ତୃଷ୍ଣା ଲାଗିଛି।
ଲାଗିଛି।
ତେଣୁ ସେ ଯେତେବେଳେ ଜଳ ବୁନ୍ଦାଏ ପାଇଁ ମାଗିଛନ୍ତି, ଲୋମପାଦ ତାଙ୍କର ନିଜର ଦୁଃଖ ଦୁର୍ଦ୍ଦଶା କଥା କହିଲେ। 12 ବର୍ଷ ଅନାବୃଷ୍ଟି ଚମ୍ପାବତୀ, ପାଣି ବା କୋଉଠୁ ଆପଣଙ୍କ ପାଇଁ ଆଣିବି? ଆକାଶକୁ ଚାହିଁଦେଲେ ଆଜ୍ଞା, ଆକାଶକୁ ଇନ୍ଦ୍ର ଦେଇଥିଲେ ବର, ଯେତେବେଳେ ପୁଅ ଆକାଶକୁ ଚାହିଁବ ସେତିକି ବେଳେ ବର୍ଷା ହବ। ଆକାଶକୁ ଯେତେବେଳେ ଚାହିଁ ଦେଇଛନ୍ତି ଋଷ୍ୟଶୃଙ୍ଗ, ମୂଷଳ ଧାରାରେ ବର୍ଷା ହେଇଛି ଏବଂ ରାଜା ଆନନ୍ଦରେ ଖୁସି ହେଇଯାଇଛନ୍ତି, ସମସ୍ତ ଦୁର୍ବିପାକ ଦୂର ହେଇଯାଇଛି। ଖୁସିରେ ଆନନ୍ଦ ମନରେ ଶାନ୍ତା କନ୍ୟାକୁ ବିବାହ ଦେଇଛନ୍ତି। ଏବଂ କିଏ ସେ ନା ଲୋମପାଦ। ଶାନ୍ତା କନ୍ୟା ହେଲେ ଦଶରଥଙ୍କର ଝିଅ, ଏ ଲୋମପାଦଙ୍କର ପାଳିତା କନ୍ୟା ଶାନ୍ତା, ୟାଙ୍କୁ ବିବାହ କଲେ ଋଷ୍ୟଶୃଙ୍ଗ। ତେଣୁ ଋଷ୍ୟଶୃଙ୍ଗ ହଉଛନ୍ତି ଆଜ୍ଞା ଯୋଗଜନ୍ମା। ଏ 12 ବର୍ଷର ଅଭିଶାପ କିଛି ସମୟ ଭିତରେ ଘୁଞ୍ଚି ଯାଇଥିଲା। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଯୋଗଜନ୍ମା ବୋଲି କହିବା। ତାଙ୍କ ଦ୍ୱାରା ହଜାର ହଜାର ଜୀବଜନ୍ତୁ, ଗଛଲତା ଏସବୁ ମଧ୍ୟ ଜଳ ପାଇଲେ। ଏଇଠାରୁ ଆଜ୍ଞା ଏ ଯୋଗଜନ୍ମା ଋଷ୍ୟଶୃଙ୍ଗ ସମ୍ପୂର୍ଣ୍ଣ ହେଲା। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ବୋଲ ଦିଅ, ଏ ଭାରତର ଦୁଃଖ ଦୂର ହେଉ ହେ।
ଆମେ ଶୁଣିଲେ ଯୋଗଜନ୍ମା ଋଷ୍ୟଶୃଙ୍ଗ, ଏଇ ବାଦୀପାଲା ପରିବେଷଣ କରିଥିଲେ ଶ୍ରୀ ତ୍ରିଲୋଚନ ବାରିକ ଏବଂ ଜଗନ୍ନାଥ ସ୍ୱାଇଁ। ଉଭୟ ତାଙ୍କ ନିଜ ନିଜ ଶୈଳୀରେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ତେବେ ଯାହା ହେଉ, ଋଷ୍ୟଶୃଙ୍ଗ ଯେ ଯୋଗଜନ୍ମା, ସେ ଲୋମପାଦଙ୍କର ରାଜ୍ୟ ଅନାବୃଷ୍ଟିରେ ଥିଲା 12 ବର୍ଷ ଧରି। ସିଏ ଆସିବାରୁ ସେ ତୃଷାର୍ତ ହୋଇ ଜଳ ଆକାଂକ୍ଷା କରିବାରୁ ଆକାଶକୁ ଚାହିଁବାରୁ ବର୍ଷା ହେଲା। ଯୋଗରେ ସେ ଜନ୍ମ ହୋଇଥିଲେ ଏକ ଦିବ୍ୟ ସଂଯୋଗରେ ସେଇ ଋଷି ମହର୍ଷି ବିଭାଣ୍ଡକଙ୍କର ତପସ୍ୟାପୂତ ରେତରୁ ସେ ଜନ୍ମ ହୋଇଥିଲେ। ଏବଂ ଏପରି ଯେଉଁଠି ଘଟିଛି, ଜଣେ ଯୋଗଜନ୍ମା ପୁତ୍ର ଜନ୍ମ ହୋଇଛନ୍ତି ଋଷିଙ୍କ ବୀର୍ଯ୍ୟରୁ। ଯେତେବେଳେ ଋଷିଙ୍କ ବୀର୍ଯ୍ୟ ସ୍ଖଳନ ହେଇଛି କୌଣସି କାରଣରୁ ଜଣେ ଯୋଗଜନ୍ମା ଜନ୍ମ ନେଇଛନ୍ତି। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ସେଇ ଋଷ୍ୟଶୃଙ୍ଗ ଯିଏ ଦଶରଥଙ୍କର ଜ୍ୱାଇଁ, ସିଏ ପୁଣି ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞର ହେଇଛନ୍ତି ପୁରୋଧା ଏବଂ ଯଜ୍ଞରୁ ଚରୁଅନ୍ନ ଧରି ସାକ୍ଷାତ ଅଗ୍ନିଦେବ ବାହାରିଛନ୍ତି। ଚରୁଅନ୍ନ ଭିତରୁ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ବାସ୍ତବରେ ଋଷ୍ୟଶୃଙ୍ଗ ହେଉଛନ୍ତି ଯୋଗଜନ୍ମା। ତେବେ ଆମେ ଅଶେଷ ଧନ୍ୟବାଦ ଦେବା ଗାୟକ ଦ୍ୱୟଙ୍କୁ, ସୁନ୍ଦର ଭାବରେ ଯୋଗଜନ୍ମା ଋଷ୍ୟଶୃଙ୍ଗ ପ୍ରସଙ୍ଗ ପରିବେଷଣ କରିଛନ୍ତି। ପୁଣି ଆମେ ଏଇଠାରେ ଏ ପ୍ରସଙ୍ଗକୁ ସମାପ୍ତ କରୁଛୁ। ଆଗାମୀ ଅଧ୍ୟାୟରେ ପରବର୍ତ୍ତୀ ଆଉ ଗୋଟେ ପ୍ରସଙ୍ଗ ଆପଣ ଶୁଣିବେ ଏଇ ବାଦିପାଲା ମଞ୍ଚରେ। ଆପଣମାନେ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।